ପ୍ରେମ ଏମିତି ଏକ ବନ୍ଧନ ଯେଉଁଠି ନା ଭାଷାର ଆବଶ୍ୟକତା ରହିଛି ନା ଦୂରତ୍ୱ ସାଜିପାରେ ବାଧକ। କେବଳ ଠାର ସାହାଯ୍ୟରେ ମନ ଦିଆନିଆ ହୋଇ 500 କିଲୋମିଟର ଦୂରରେ ରହିଥିବା ପ୍ରେମିକା ସହ 7 ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦିବ୍ୟାଙ୍ଗ। ଆଉ ସାଧାରଣ ବ୍ୟକ୍ତିଙ୍କ ଭଳି ବିବାହ ଉତ୍ସବ ଧୁମଧାମରେ ଆୟୋଜନ କରିଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଦ୍ୱାରସାହିର କମଳଲୋଚନ ନାହକ ଓ ଜଗତସିଂହପୁର ଜିଲ୍ଲା ଗୋପୀନାଥପୁର ଅଞ୍ଚଳର ଦିବ୍ୟାଙ୍ଗ କଳ୍ପନା ବେହେରାଙ୍କ ପରିବାର। ଉଭୟଙ୍କୁ ପିଲାଦିନରୁ କାନକୁ ଶୁଭେ ନାହିଁ କି କଥା କହିପାରନ୍ତି ନାହିଁ। ଉଭୟ ଦିବ୍ୟାଙ୍ଗ ହୋଇ ମଧ୍ୟ ଜୀବନ ଯୁଦ୍ଧରେ ହାର ନ ମାନି ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇଛନ୍ତି। ଉଭୟ ଗୋଟିଏ ସ୍ଥାନରେ ପାଠ ପଢ଼ୁଥିଲା ବେଳେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। କେବଳ ଠାରରେ ଠାରରେ ହୋଇଥିଲା ପ୍ରେମ, ଆଉ ଏବେ ପ୍ରେମ ବିବାହର ରୂପ ନେଇଛି।
କିଛି ଭାବନା ନଥିଲା, ତଥାପି ସେ ଜନ୍ମରୁ ହିଁ ମୂକବଧିର। ସେମାନେ ପ୍ରଥମେ ବାଣପୁରରେ ପଢ଼ିଲେ, ତାପରେ ସେ କଣାସ, କଣାସ ପରେ ପୁଣି ଭୁବନେଶ୍ୱର, ITI ନେଲେ ସୁନ୍ଦରାପଡ଼ା। ଆଉ ଉଭୟ ଉଭୟଙ୍କୁ କେମିତି ଭଲ ପାଇଲେ ସେଟା ତାଙ୍କ ଶିକ୍ଷକମାନେ ହିଁ ଜାଣିବେ। ଯେହେତୁ ଆମ ପାଖରୁ ଦୂରରେ ରହିଲେ, ବାଣପୁର କେତେ ଦୂର, କଣାସ କେତେ ଦୂର, ଭୁବନେଶ୍ୱର କେତେ ଦୂର, କିନ୍ତୁ ଆମେ ଶୁଣିବାକୁ ପାଇଲୁ ସେ ଉଭୟ ଭଲ ପାଉଛନ୍ତି ବୋଲି। ଖୁସି ଲାଗୁଛି ମୋର ମୂକବଧିର ପୁଅଟିକୁ ଗୋଟେ ମୂକବଧିର ଝିଅଟି ମିଳିଲା।
ମୂକବଧିର ମଣିଷଟିଏ ସବୁବେଳେ ସମାଜରେ ଅବହେଳିତ, ଘୃଣାର ପାତ୍ର ହେଉଥିବା ଦେଖିବାକୁ ମିଳିଥାଏ। ହେଲେ କିନ୍ତୁ କମଳଲୋଚନ ଓ କଳ୍ପନା ଦୁହେଁ ଦିବ୍ୟାଙ୍ଗ ହୋଇ ମଧ୍ୟ ପିଲାଟିଦିନୁ କଠିନ ପରିଶ୍ରମ କରି ଆଜି ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ କାମ କରି ସମାଜ ଆଗରେ ପ୍ରତିଷ୍ଠିତ ହେବା ସହ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ତେଣୁ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ କୌଣସି ବାପା ମା ଦୁଃଖ ପ୍ରକାଶ ନ କରି ସେମାନଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିବାକୁ ଅନୁରୋଧ କରିଛନ୍ତି କମଳଲୋଚନଙ୍କ ମା।
କେବେ ମୁଁ ଏମିତି ଭାବିନଥିଲି, କାରଣ ମୋର ତିନିଟା ପୁଅ, ପ୍ରଥମ ପୁଅ, ଦ୍ୱିତୀୟ ପୁଅ ଦୁଇ ଜଣ ଯାକ ମୋର ମୂକବଧିର ଆଜ୍ଞା। ଆଉ ତୃତୀୟ ପୁଅଟି ତାର ପାଟି ଫିଟୁଛି, ଗୋଟିଏ ବୋଲି ଝିଅ ତାର ପାଟି ଫିଟୁଛି। ଏ ଦୁଇ ଜଣ ଯେମିତି ଜନ୍ମ ହେଲେ ମୁଁ ଭାବିନଥିଲି ଏମାନେ କେମିତି ସମାଜରେ ଚଳିବେ ବୋଲିକିରି। ବହୁତ ଦୁଃଖ ଲାଗିଥିଲା। ଆଉ ବାପା ମା' ଆମେ ବହୁତ ଦୁଃଖ କରିଥିଲୁ ଯେ ଏମାନଙ୍କୁ କେମିତି ଶିକ୍ଷିତ କରେଇକିରି ସମାଜରେ ଠିଆ କରେଇବୁ ବୋଲିକିରି। ସିଏ ସ୍କୁଲ ଲାଇଫରୁ ସେ ଝିଅକୁ ସିଏ ଚିହ୍ନିଛି, ଦେଖିଛି, ତାଙ୍କର ସେଇଠି ହିଁ ଚିହ୍ନା ପରିଚୟ ସବୁକିଛି ହେଇଥିଲା। ଦ୍ୱିତୀୟରେ ସେ ଝିଅ ପଢ଼ିଲା ଭୁବନେଶ୍ୱରରେ, ଝିଅ ପଢ଼ିଲା ଆମର ସୁନ୍ଦରାପଡ଼ାରେ। ତାଙ୍କର ପରିଚୟ ତ ଆଗରୁ ଥିଲା, ଏବେ ବି ମଧ୍ୟ ଥିଲା। ସେ ନିଜ ନିଜକୁ ବହୁତ ଭଲ ପାଉଥିଲେ ଆଉ ବାହା ହେବେ ବୋଲି ନିଜେ ମନସ୍ଥ କରିଥିଲେ। କିନ୍ତୁ ଅନ୍ୟମାନଙ୍କ ଭଳି ସେମାନେ କୌଣସି ମାନେ ଭୁଲ କାମ କରିନାହାନ୍ତି, ବାପା ମାଆଙ୍କୁ କହିଛନ୍ତି। ଆମେ ତାଙ୍କର ଝିଅର ପରିବାର ଏବଂ ଆମ ପରିବାର ଏଇଥିରେ ବହୁତ ଖୁସି ହେଇଥିଲୁ।
ସାଇର ଆଗା ସେ ଦାଦାଙ୍କର ପୁଅ ଯେ ଆମେ ମଧ୍ୟ ଏମିତି ଜାଣିନଥିଲୁ, କେବେ ମୁଁ ଜାଣିନଥିଲି, ଦେଖିନଥିଲି। ଛୋଟବେଳୁ ତା'ର ପାଟିତୁଣ୍ଡ କିଛି ଫିଟୁନଥିଲା। ସେ ଯାହା ହଉ, ସିଏ କେଉଁଟେ ସବୁ ପଢ଼ାପଢ଼ି କରି ଭୁବନେଶ୍ୱରରେ, ସେ ଝିଅ ମଧ୍ୟ ମୁକବନ୍ଧି। ଆଉ ସେ ଯାହା ହଉ ଭଗବାନଙ୍କ କୃପାରୁ ତାଙ୍କର କେମିତି ତାକୁ ଦେଖୁଛୁ ଆମେ ଯେଉଁ ତା'ର ପରିସ୍ଥିତି ଭଲ ଶାନ୍ତି, ସେମାନଙ୍କର କଥା ଭାଷା ମଧ୍ୟ ଆମେ ଦେଖିଲୁ ଭଲ ଅଛି।
ତେବେ ଦୁଇ ଦିବ୍ୟାଙ୍ଗ ବିବାହକୁ ନେଇ ଉଭୟଙ୍କ ପରିବାର ଖୁସି ବ୍ୟକ୍ତ କରିଥିବା ବେଳେ ଅନେକ ଦିବ୍ୟାଙ୍ଗ ସାଙ୍ଗସାଥୀମାନେ ଏହି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ କବିସୂର୍ଯ୍ୟନଗରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।